ଦଳକୁ ଜମା ସେ ବେଶୀ ସୁଯୋଗ ଦଉନାହାନ୍ତି, କାରଣ ସରକାର ଯେତିକି ତ୍ରୁଟି କଲେ ସବୁ ବିଭିନ୍ନ ବିଭାଗରେ, ସରକାରଙ୍କର ମୁଖା ଖୋଲିଯିବ ବୋଲି ସେ ଜାଣିଶୁଣିକି ବିରୋଧୀ ଦଳକୁ ତାଙ୍କର ବିରୋଧୀ ଦଳର ସ୍ୱରକୁ ଚପେଇବା ପାଇଁ ସବୁ ଚେଷ୍ଟା କରୁଛନ୍ତି। ଅନ୍ୱେଷା ହଷ୍ଟେଲରେ ପିଲାମାନେ ରହୁଥିଲେ, ଇଂଲିଶ ମିଡିୟମରେ ପାଠ ପଢୁଥିଲେ, ଇଂଲିଶ ମିଡିୟମରେ ସେମାନେ ପାଠ ପଢି ଉଚ୍ଚ ଆଶା ଦେଖୁଥିଲେ ଏବଂ ଉଚ୍ଚ ଶିକ୍ଷା ପାଇବାର ଗୋଟେ ସୁଯୋଗ ସୃଷ୍ଟି ହେଉଥିଲା। ହାଉସ ଯଦି ନ ଚାଲିବ, ଆପଣମାନେ କହିବେ କାହିଁକି ଚଲେଇଲେନି, ବିରୋଧୀ ଦଳ ଚଲେଇଲେନି। ଚଲେଇଲେ ଆପଣମାନେ କହୁଛନ୍ତି କାହିଁକି ଭଲ କି ଚାଲିଲା। କଣ କରାଯିବ ତ? ଆପଣମାନେ ତ ଚାରିଆଡୁ କହୁଛନ୍ତି। ଯଦି ସେଭଳି କୌଣସି ଘଟଣା ଘଟେ ରାଜ୍ୟରେ, ତାହେଲେ ହାଉସ ବନ୍ଦ କରିବାର ପରିବେଶ ଯଦି ସୃଷ୍ଟି ହୁଏ, ତାହେଲେ ହାଉସ ବନ୍ଦ କରାହବ। ସେଭଳିଆ କୌଣସି ପରିସ୍ଥିତି ଏବେ ନାହିଁ, ତେଣୁକରି ହାଉସ ବନ୍ଦ କରାହେଇଛି। ବିରୋଧୀ ଦଳକୁ ଜମା ସେ ବେଶୀ ସୁଯୋଗ ଦଉନାହାନ୍ତି, କାରଣ ସରକାର ଯେତିକି ତ୍ରୁଟି କଲେ ସବୁ ବିଭିନ୍ନ ବିଭାଗରେ, ସରକାରଙ୍କର ମୁଖା ଖୋଲିଯିବ ବୋଲି ସେ ଜାଣିଶୁଣିକି ବିରୋଧୀ ଦଳକୁ ତାଙ୍କର ବିରୋଧୀ ଦଳର ସ୍ୱରକୁ ଚପେଇବା ପାଇଁ ସବୁ ଚେଷ୍ଟା କରୁଛନ୍ତି। ଏବଂ ଯେଉଁଭଳି ଭାବରେ ସେ ଦଉଛନ୍ତି ସରକାରୀ ଦଳକୁ ସବୁବେଳେ ବିରୋଧୀ ଦଳକୁ କାଉଣ୍ଟର କରିକି ଉତ୍ତର ଇଏ କରୁଛନ୍ତି, ଏମିତି ଆସେମ୍ବଲିର ଧାରା ଚାଲେ। ଆସେମ୍ବଲିର ଧାରା ଜିରୋ ଆୱାରରେ ବେଶୀ ସମୟ ବିରୋଧୀ ଦଳ କହିବା କଥା, ସେ କଥା ଆସେମ୍ବଲିରେ ନାହିଁ। ଆଜି ଯେଉଁଭଳି ଭାବରେ ଏକ ଆଡଜର୍ନମେଣ୍ଟ ମୋସନ ଆସିଛି ଆପଣଙ୍କର ଅନ୍ୱେଷା ହଷ୍ଟେଲ ବିଷୟ। ଅନ୍ୱେଷା ହଷ୍ଟେଲରେ ପିଲାମାନେ ରହୁଥିଲେ, ଇଂଲିଶ ମିଡିୟମରେ ପାଠ ପଢୁଥିଲେ, ଇଂଲିଶ ମିଡିୟମରେ ସେମାନେ ପାଠ ପଢି ଉଚ୍ଚ ଆଶା ଦେଖୁଥିଲେ ଏବଂ ଉଚ୍ଚ ଶିକ୍ଷା ପାଇବାର ଗୋଟେ ସୁଯୋଗ ସୃଷ୍ଟି ହେଉଥିଲା, କିନ୍ତୁ ତାକୁ ଆଜି ବନ୍ଦ କରିବାକୁ ଯାଉଛନ୍ତି। ପଚାରିଲେ ସରକାର ଦାଉଁ ଦାଉଁ ବୁଲେଇଛନ୍ତି। ସରକାରଙ୍କ ଆନ୍ତରିକତା ନାହିଁ। ହାଉସ ଯଦି ନ ଚାଲିବ, ଆପଣମାନେ କହିବେ କାହିଁକି ଚଲେଇଲେନି, ବିରୋଧୀ ଦଳ ଚଲେଇଲେନି। ଚଲେଇଲେ ଆପଣମାନେ କହୁଛନ୍ତି କାହିଁକି ଭଲ କି ଚାଲିଲା। କଣ କରାଯିବ ତ? ଆପଣମାନେ ତ ଚାରିଆଡୁ କହୁଛନ୍ତି। କାହାରି ଭିଜିଟ ଉପରେ କିଛି ପ୍ରଭାବ ପଡିନି। ଯେତେବେଳେ ଯୋଉ ଇସ୍ୟୁ ଲୋକଙ୍କ ପାଇଁ ଆସିବ, ଆମ ତରଫରୁ ଆମେ ଉପସ୍ଥାପନ କରିବୁ। ଯଦି ସେଭଳି କୌଣସି ଘଟଣା ଘଟେ ରାଜ୍ୟରେ, ତାହେଲେ ହାଉସ ବନ୍ଦ କରିବାର ପରିବେଶ ଯଦି ସୃଷ୍ଟି ହୁଏ, ତାହେଲେ ହାଉସ ବନ୍ଦ କରାହବ। ସେଭଳିଆ କୌଣସି ପରିସ୍ଥିତି ଏବେ ନାହିଁ, ତେଣୁକରି ହାଉସ ବନ୍ଦ କରାହେଇଛି।